ତୁ ମୋ ପୂର୍ବ ଦିଗ୍ବନ୍ଧନରୁ କେମିତି ଖସି ପଳେଇଥିଲୁ ସେଇଟା ମୁଁ ଜାଣିସାରିଛି। ସେଠୁ ବାହାରି ଯିବାର ଗୋଟିଏ ମାତ୍ର ରାସ୍ତା ଥିଲା, ଆଉ ସେଇଟା ହେଲା ମଣିବନ୍ଧ ସାହାଯ୍ୟରେ। ତୁ ହଜେଇ ଦେଇଥିବା ମଣିବନ୍ଧକୁ ମୁଁ ହିଁ ବଦଳେଇ ଦେଇଥିଲି, ହେଲେ ସେଇଟା ହିଁ ପରେ ତୋ କାମରେ ଆସିଲା। ଏବେ ତୋତେ ମୋଠୁ କେହି ରକ୍ଷା କରିପାରିବେ ନାହିଁ। ଏବେ ତୋ ପାଖରେ ଆଉ କୌଣସି ନାଗଲୋକର ଶକ୍ତି ମଧ୍ୟ ନାହିଁ। ତୋର ଆଉ ବଞ୍ଚିବାର କୌଣସି ସମ୍ଭାବନା ମଧ୍ୟ ନାହିଁ। ତାପରେ ନା ଆଉ ତୁ ଥିବୁ, ନା ତୋର ଆଉ ଆବଶ୍ୟକତା ବି ରହିବ।
ମତେ ଶେଷ କରିବା ତୋର ସ୍ୱପ୍ନ, ଆଉ ସେ ସ୍ୱପ୍ନ ସତ ହବନି। ତୁ ଏବେ ସିନା ମୋ ଶକ୍ତିକୁ ଅଟକେଇ ରଖିଛୁ, ନହେଲେ ନାଗ ଲୋକ ପାଖରେ ଧୈର୍ଯ୍ୟର ଶକ୍ତି ଅଛି, ଯୋଉଟା ତୋ ପାଖରେ ନାହିଁ। ନାଗ ଲୋକ ଉପରେ ଅଲଗା ଶକ୍ତି ପ୍ରୟୋଗ ହେଲେ ସେମାନେ କିଛି କ୍ଷଣ ପାଇଁ ଅସହ୍ୟ ଲାଗିପାରନ୍ତି, ହେଲେ ନାଗ ଲୋକକୁ ସଦା ରକ୍ଷା କରୁଥିବା ସେଇ ପରମେଶ୍ୱର ତତେ କ୍ଷମା କରିବେନି। ଛାଡ଼ିଦେ ମତେ। ସେ ପରମେଶ୍ୱର ମତେ ଶକ୍ତି ଫେରେଇ ଦେବେ, ତାପରେ ତତେ ଦେଖେଇଦେବି। ତୋ ଭଳିଆ ଯେତେ ବି ଆସିଲେ ମଧ୍ୟ ତାଙ୍କୁ ସଂହାର କରିବାର ଶକ୍ତି ସେ ମତେ ନିଶ୍ଚୟ ଦେବେ। ନାଗ ଲୋକକୁ ମୁଁ ରକ୍ଷା କରିବି, ନାଗମଣିକୁ ମୁଁ ଫେରେଇ ନେବି, ନାଗ ଲୋକକୁ ପୁଣି ମୁଁ ଫେରେଇ ଯିବି।
ଭଲ କଥା ନାଗୁଣୀ, ଭଲ କଥା। ମୃତ୍ୟୁ ମୁହଁରେ ଥିବା ସତ୍ତ୍ୱେ ମଧ୍ୟ ତୋ ଗର୍ବ ଅହଙ୍କାରକୁ ଦେଖି ମତେ ବହୁତ ଖୁସି ଲାଗୁଛି। ତୋ ଉତ୍ସାହକୁ ଦେଖିଲା ପରଠୁ ତୋତେ ଏତେ ସହଜରେ ମାରିଦେଲେ ମୋ ଶକ୍ତିର ବହୁତ ଅପମାନ ହେବ। ତୋତେ ତିଳ ତିଳ କରିକି କଷ୍ଟ ଦେଇକି ମାରିବି ମୁଁ। ଏ ନାଗୁଣୀ, ପ୍ରଥମେ ମୋର ଏ ବନ୍ଧନରୁ ବାହାରକୁ ଆସିକି ଦେଖା।
ହେ ପରମେଶ୍ୱର, ଦୟାକରି ମତେ ରକ୍ଷା କର। ଏ ଦୁଷ୍ଟକୁ ସଂହାର କରିବାର ଶକ୍ତି ମତେ ଦିଅ ପରମେଶ୍ୱର।
ହେ ନାଗୁଣୀ, ତୁ ଯେତେ କାନ୍ଦି ବୋବେଇଲେ ବି ମତେ ହରେଇଲା ଭଳି ଶକ୍ତି ତୁ କେବେ ବି ପାଇବୁ ନାହିଁ। ତୁ ଭୂଲୋକକୁ ଆସି ନାଗମଣିକୁ ଖୋଜି ଫେରେଇ ନବୁ ବୋଲି ମନେ ମନେ ସ୍ୱପ୍ନ ଦେଖିଥିଲୁ, ହେଲେ ତୋର ଉଦ୍ଦେଶ୍ୟ ଅନ୍ୟ କିଛି ଅଛି। କଣ ସେଇଟା କହ ମତେ।
ନାଇଁ, ମୋ ଉଦ୍ଦେଶ୍ୟ କିଛି ନାହିଁ। ମୋର କେବଳ ଗୋଟିଏ ଉଦ୍ଦେଶ୍ୟ, ନାଗମଣିକୁ ଖୋଜି ବାହାର କରିବା।
ମିଛ। ଖାଲି ନାଗମଣିକୁ ପ୍ରାପ୍ତ କରିବାର ଉଦ୍ଦେଶ୍ୟ ତୋର ଥିଲେ ତୁ ଏତେ ଦିନ ସମୟ ଏଠି ବର୍ବାଦ କରିନଥାନ୍ତୁ। ତୁ ଆଉ କିଛି ଖୋଜୁଛୁ, ଆଉ କଣ ସବୁ ତୁ ପାଇବାକୁ ଚେଷ୍ଟା କରୁଛୁ? କହ, କହ କଣ?
ନାଇଁ, ସେମିତି କିଛି ବି ନାହିଁ।
ଏତେ ସହଜରେ ତୁ ତୋ ମୁହଁ ଖୋଲିବା ସମ୍ଭବ ନୁହେଁ। ତୋ ମୁହଁରୁ କେମିତି ସତ କାଢିବାକୁ ହବ ସେଟା ମତେ ଭଲ ଭାବରେ ଜଣା ଅଛି।
ନାଗମଣି ସୋମବାରରୁ ଶୁକ୍ରବାର ରାତି 9:30ରେ କେବଳ ଜି ସର୍ଥାକରେ। ଜି5 ଆପ୍ ଏବେ ଡାଉନଲୋଡ୍ କରନ୍ତୁ।